ସେଥିରେ କୌଣସି ସନ୍ଦେହ ନାହିଁ। ଭାରତରେ ଦେଖନ୍ତୁ, ସେ ଯେତେବେଳେ ସର୍ଭେ କରାହେଇଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ କିଏ ସେକେଣ୍ଡ ଲିଡ଼ର ତ କେହି ନାହାନ୍ତି ନା। ନବୀନ ପଟ୍ଟନାୟକକୁ ଟକ୍କର ଦେଲା ଭଳିଆ, ତାଙ୍କ ସମକକ୍ଷ ହେଲା ଭଳିଆ କେହି ନେତା ଆଉ ନାହାନ୍ତି ଓଡ଼ିଶାରେ। ତେଣୁ ସେ ତ ଲୋକପ୍ରିୟତା ରହିଛନ୍ତି ବୋଲି, ତାଙ୍କର ଲୋକପ୍ରିୟତା ରହିଛି ବୋଲିକି ସେ ଏକ ନମ୍ବର ହେଇକି ରହିଛନ୍ତି। ଆଉ ଦେଖନ୍ତୁ, ଯେକୌଣସି କାର୍ଯ୍ୟକ୍ରମ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କେହି କିଛି କାହାରି କିଛି ସ୍ୱର ଉଠାଇବାର ନାହିଁ। ବିରୋଧୀ ଦଳ ଯେଉଁ କହୁଛନ୍ତି, ସେ ସବୁ ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ଲୋକଙ୍କ ନାଁରେ କହୁଛନ୍ତି। ଡାଇରେକ୍ଟ ସିଧାସଳଖ ନବୀନ ପଟ୍ଟନାୟକ ଖାଇଗଲେ, ନବୀନ ପଟ୍ଟନାୟକ ନେଇଗଲେ କି ନବୀନ ପଟ୍ଟନାୟକ କିଛି କଲେନି, ଏକଥା ତ କେହି କହୁନାହାନ୍ତି। ଆମେ ହଉ ବା ଯିଏ ହଉ, ଯିଏ ସବୁ ଦେଖୁଛନ୍ତି, ସମସ୍ତେ ସେ କଥା କହୁଛନ୍ତି ନବୀନ ପଟ୍ଟନାୟକ। ତେଣୁ ଲୋକ ଦେଖୁଛନ୍ତି ତାଙ୍କ ପାଖରେ ସବୁ ପ୍ରକାର ସବୁ ସୁବିଧା ମିଳୁଛି। ଆଉ ଇଏ ନବୀନ ପଟ୍ଟନାୟକ ଛାଡ଼ିଦେଲେ ଆଉ କାହା ଉପରେ ତ ଲୋକ ଭରସା କରିପାରୁନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ଏକ ନମ୍ବର ରହିବେ, ପ୍ରିୟ ମୁଖ୍ୟମନ୍ତ୍ରୀ ହେଇକି ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଦ୍ୱିତୀୟ ଲୋକ ତ କେହି ଆସୁନାହାନ୍ତି ନାହାନ୍ତି ନା। ତେଣୁ ଆଉ ସେ ନବୀନ ପଟ୍ଟନାୟକ ଏକ ନମ୍ବର ହିଁ ରହିବା, ରହି ଆସିଛନ୍ତି ଆଉ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶା ଲୋକଙ୍କ ପାଖରେ ଆଉ ସେକେଣ୍ଡ ଚଏସ୍ ବି ନାହିଁ, ଦ୍ୱିତୀୟ ଚଏସ୍ କିଛି ନାହିଁ। ତେଣୁ ନବୀନ ପଟ୍ଟନାୟକ ହିଁ ଏକମାତ୍ର ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ। ଆପଣ ଯେଉଁ କ୍ଷେତ୍ରକୁ ଯାଆନ୍ତୁ, ଯେଉଁ କ୍ଷେତ୍ରରେ କୁହନ୍ତୁ, ସମସ୍ତେ କହିବେ ନବୀନ ପଟ୍ଟନାୟକ ପ୍ରିୟ ଲୋକ। ଆଉ ଆପଣ କହୁନାହାନ୍ତି, ଆଉ ବିରୋଧୀ ଦଳର ସେମିତି କେହି ନେତା ବାହାରୁନାହାନ୍ତି ଯେ ଲୋକପ୍ରିୟତାକୁ ଅର୍ଜନ କରିବେ, ଯାହା ପଛରେ କି ଲୋକେ ଛିଡ଼ା ହେବେ। ଲୋକଙ୍କର ଭରସା ପାଉନି। ତେଣୁ ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ କୌଣସି ପ୍ରକାର ଦୁର୍ନୀତିଗ୍ରସ୍ତରେ କାର୍ଯ୍ୟକ୍ରମରେ ଲିପ୍ତ ନ ନେଇନଛନ୍ତି, ସେ ପର୍ଯ୍ୟନ୍ତ ଲୋକପ୍ରିୟତା ବଜାୟ ରହିବ। ଆଉ ନବୀନ ପଟ୍ଟନାୟକ କୌଣସି ଦୁର୍ନୀତିଗ୍ରସ୍ତକୁ ପ୍ରଶ୍ରୟ ଦେଉନାହାନ୍ତି ବୋଲିକି ସେ ବିଭିନ୍ନ କ୍ଷେତ୍ରରେ ପ୍ରମାଣ କରି ଚାଲିଛନ୍ତି। ତେଣୁ ଲୋକେ ତାଙ୍କ ଉପରେ ଭରସା କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖୁଛନ୍ତି ରାଜନୈତିକ ବାତାବରଣ ଯାହା ଓଡ଼ିଶାରେ ଆପଣ ଦେଖୁଛନ୍ତି, ତା ନବୀନ ପଟ୍ଟନାୟକ ସମକକ୍ଷ ହେଲା ବେଳେ କିଏ ଅଛନ୍ତି? ଦ୍ୱିତୀୟ ତ କେହି ନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ସମ୍ପର୍କରେ କିଛି କହିବାର ନାହିଁ। ତେଣୁ ସେ କ'ଣଟା କହିବେ? ତେଣୁ ସବୁ କ୍ଷେତ୍ର ଦେଖିଲେ ନବୀନ ପଟ୍ଟନାୟକ ଏକ ନମ୍ବର ହେଇକି ରହୁଛନ୍ତି। ଆଉ ଯିଏ ଆସିଲେ ବି ତାଙ୍କୁ ସମର୍ଥନ କରିବାକୁ ବାଧ୍ୟ।
ନିଶ୍ଚିତ ଆଜ୍ଞା, କାହିଁକିନା ଦେଖନ୍ତୁ, ଆଗରୁ ଯେମିତି ଆମ ଓଡ଼ିଶା ଥିଲା, ତା ଭିତରେ କେତେ ଡେଭଲପମେଣ୍ଟ ହେଇଛନ୍ତି। ଯେବେଠୁ ଆମ ନବୀନ ବାବୁ ଆସିଲେଣି, ଆମେ ଏବେ ୟୁଥ୍ ବାଲା ଅଛୁ, ଆମେ ଏବେ ଜାଣିଛୁ ବି ସେ କେତେ ଡେଭଲପମେଣ୍ଟ କରୁଛନ୍ତି। ଯେମିତି ସେ ହେଲ୍ଥ ଉପରେ ହେଉ କି ଶିକ୍ଷା ଉପରେ ହେଉ, ଯେମିତି ଆମର ଡେଭଲପମେଣ୍ଟ ହେଉ, ଯେମିତି ଏଠି ଲିଙ୍ଗରାଜ ମନ୍ଦିର ଏବେ ଦେଖନ୍ତୁ, ଆଗରୁ କେତେ ଇଏ ଥିଲା। ଏବେ ଟୁରିଷ୍ଟମାନଙ୍କ ତାଙ୍କ ଯୋଗୁଁ ଏବେ ଟୁରିଷ୍ଟ ମାନେ ବହୁତ ସାରା ଆକର୍ଷଣ ହେଇକି ବି ଆମର ଆସୁଛନ୍ତି। ତାପରେ ହେଲ୍ଥ କାର୍ଡ଼ ଯୋଗୁଁ ମାନେ ଯେଉଁମାନେ ପଇସା ଦେଇକି ବି, ମାନେ ଯାହା ପାଖରେ ପଇସା ନଥିଲା, ମାନେ ସେମାନେ ବହୁତ ମାନେ କଷ୍ଟରେ ଚଳୁଥିଲେ କି ହେଲ୍ଥ ପାଇଁ ମାନେ ହସ୍ପିଟାଲ ବି ଯାଇପାରୁନଥିଲେ, ନବୀନ ବାବୁଙ୍କ ଯୋଗୁଁ ସେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କରିଲେ, ସେ କାର୍ଡ଼ ଦ୍ୱାରା ସେ କେତେ ଲୋକ ବି ସେଥିରେ କ'ଣ କହିଲେ ବହୁତ ସାରା ଉପକୃତ ବି ହେଇପାରିଲେ। ଆଉ ସ୍କୁଲ ମାନେ ବି ଦେଖନ୍ତୁ, ଏବେ ସବୁ ପିଲା ଘରେ ଘରେ ସବୁ ପିଲା ପଢ଼ିବା ପାଇଁ ବି ଏବେ ଯୋଗ୍ୟ ହେଇଗଲେଣି। କାହିଁକିନା ତାଙ୍କୁ ନବୀନ ଆଗରୁ ମାନେ ପିଲାଙ୍କୁ ପଢ଼ିବା ପାଇଁ ବି ଲୋକଙ୍କ ପାଖରେ ପଇସା ନଥିଲା, ସ୍କୁଲ ଯିବା ପାଇଁ ଖାତା ବହି ସବୁ ଦରକାର ଥିଲା, ମେନ୍ କି ଖାଇବା ବି ଦରକାର ଥିଲା। ବଟ୍ ନବୀନ ବାବୁ ଯେବେଠୁ ଆସୁଥିଲେ, ସେ କ'ଣ ଏବେ ସ୍କୁଲରେ ଖାଇବା ଯୋଗାଉଥିଲେ, ବହି ଯୋଗାଇଲେ, ସବୁ ଯୋଗାଇଲେ। ମାନେ ପିଲା ବି ଯଦି ସ୍କୁଲ ଆସୁନି, କ'ଣ ପାଇଁ ଆସୁନି, ସେଟା ବି ଆମ ପିଲାଙ୍କୁ କହିବା ପାଇଁ ଟିଚରମାନଙ୍କୁ ବି ଆମର ଯୋଜନା ଦିଆଗଲା ଯେ ଘରେ ଘରେ ଯାଇକି ବି ସେଟା ଇଏ କରିବା ଦରକାର। ତ ନବୀନ ବାବୁ ସବୁ କ୍ଷେତ୍ରରେ, ସେ ହଉ ହସ୍ପିଟାଲିଟି ହଉ କି ଡେଭଲପମେଣ୍ଟରେ ହଉ କି ଏଜୁକେସନରେ ବି ହଉ, ସେ ସବୁ କ୍ଷେତ୍ରରେ ସେ ବହୁତ ସାହାଯ୍ୟ କରି ଆସିଛନ୍ତି। ତ ତାଙ୍କ ଥିବା ପର୍ଯ୍ୟନ୍ତ କାହିଁକି ଏମିତି ଆମ ଓଡ଼ିଶା କାହିଁକି ନ ହେବ? ଏମିତି କହୁନାହାନ୍ତି, ଏକ ନମ୍ବର କ'ଣ ପାଇଁ ନ ହେବ? ତ ଆମ ଓଡ଼ିଶା ଯଦି ଏକ ନମ୍ବର ହେବ, ତାହେଲେ ମୁଖ୍ୟମନ୍ତ୍ରୀ ତାପରେ ଏକ ନମ୍ବର କ'ଣ ପାଇଁ ନ ହେବେ, ସେଇଟା କହୁନାହାନ୍ତି। କାହିଁକିନା ସେ ସେଇଭଳିଆ କରି କରି ଏପର୍ଯ୍ୟନ୍ତ ଆସିଛନ୍ତି, ଆଗକୁ ବି କରିବେ। ଆଉ ଏପର୍ଯ୍ୟନ୍ତ ଯେହେତୁ କରିକି ଯେଉଁ ଆସିଛନ୍ତି ବୋଲି କାହିଁ ଲୋକ ତାଙ୍କୁ ଭଲ ପାଉଛନ୍ତି, ନହେଲେ ସେ 25 ବର୍ଷ ଯାଏ କାହିଁ ଜିତିକି ଆସିଥାନ୍ତେ? ଆମ ଓଡ଼ିଶାରେ ସମସ୍ତେ ଘରେ ଘରେ ପରିଚିତ ଅଛନ୍ତି ନବୀନ ବାବୁ। ତାଙ୍କ ବିନା ଏବେ ଓଡ଼ିଶା ଚାଲିକି ଅଛି, ଆଉ ଆଗକୁ ବି ସେ ତାଙ୍କ ହିସାବରେ ଚାଲିବ। ଏ ବର୍ଷ ବି ସିଓର ଆମେ ଜାଣିଛୁ ନବୀନ ବାବୁ ହିଁ ଜିତିବେ।
ମୁଁ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ସାଧୁବାଦ ଦେବି। ତାଙ୍କର କାଲି ଏକ ନମ୍ବର ଯେଉଁ ରହିଛି, ସେ ଏକ ନମ୍ବର ଏବେ ତାଙ୍କର ଷ୍ଟାର୍ଟିଂରୁ ରହିଛି, ମୁଁ ଭାବୁଛି ଶେଷ ଯାଏଁ ରହିବ। କାରଣ ସେ ଜଣେ ନିର୍ମଳ ବ୍ୟକ୍ତିତ୍ୱ ଏବଂ ଅଦ୍ୱିତୀୟ ନେତା ବୋଲି ମୁଁ କହିବି, ଜନନେତା ବୋଲି ବି ତାଙ୍କୁ କହିବି। ତାଙ୍କର ଯେଉଁ ଏକ ନମ୍ବର ରହିଛି, ସେ ଏକ ନମ୍ବର ସବୁବେଳେ ରହିବ, କାରଣ ତାଙ୍କ କାମ ପାଇଁ, ତାଙ୍କର ଲୋକମାନଙ୍କ ପାଇଁ ଯେଉଁ କାମ, ଏଇ ବୟସରେ ତାଙ୍କ ଦେହ ବି ଏତେ ଠିକ୍ଠାକ୍ ନାହିଁ, ତାପରେ ସେ ସକାଳୁ ସଞ୍ଜ ଯାଏଁ କେବଳ ଲୋକମାନଙ୍କ ସେବାରେ ଥାଆନ୍ତି ଏବଂ ଲୋକମାନଙ୍କ କାମ କରନ୍ତି। ଏବଂ କେଉଁ କାମ କଲେ ଗୋଟେ ତଳ ଲେବୁଲ ଲୋକ ବେନିଫିଟ୍ ପାଇବ ଏବଂ ସେ ସନ୍ତୁଷ୍ଟ ରହିବ, ଯେଉଁ ମେଡ଼ିକାଲ ତାଙ୍କର କେସ୍ କରିଛନ୍ତି ବିଏସ୍ କାର୍ଡ଼, ସେଇଥିପାଇଁ ସେ ଆଜି ଏକ ନମ୍ବର। ତାଙ୍କର ଶେଷ ସମୟ ଯାଏଁ ମୁଁ ଭାବୁଛି ଏକ ନମ୍ବର ସେ ରହିବେ। ମୁଁ ଏ ଆଗରୁ ବି କହିଛି, 136ରୁ ଉପର ସିଟ୍ ପାଇ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ନବୀନ ପଟ୍ଟନାୟକଙ୍କ ଶେଷ ଜୀବନ ଯାଏଁ ସେ ମୁଖ୍ୟମନ୍ତ୍ରୀ ସିଟ୍ରେ ହିଁ ତାଙ୍କର ଶେଷ ଜୀବନ ହେବ ଏବଂ ଲୋକମାନଙ୍କ ସେବାରେ ହିଁ ସେ ତାଙ୍କର ଶେଷ ଜୀବନ ହେବ। ଆଉ ଯେଉଁ ବିରୋଧୀ ଦଳ ତାଙ୍କ ପାଖରେ କେହି ତିଷ୍ଠି ପାରିବେନି ହେଲା। ସିଏ ମୁଁ ଭାବୁଛି ସେ ଅଦ୍ୱିତୀୟ ନେତା।
କାହିଁ ରାମା କାହିଁ ରାମା ଭଣ୍ଡାରୀ ଯେମିତି କହନ୍ତି, ଆମର ଯେଉଁ ଦୁଇଟି ବିରୋଧୀ ଦଳ ଅଛନ୍ତି, ଇଏ ସେ ରାମ ହେଲେ ରାମ ଭଣ୍ଡାରୀ ସହିତ ସମାନ। ତେଣୁ ବିରୋଧୀ ତାଙ୍କ ପାଖ ମାଡ଼ି ପାରିବେ ନାହିଁ। ଏଇ 2024 ଇଲେକ୍ସନର କୌଣସି ବିରୋଧୀ ଦଳ ତାଙ୍କ ପାଖ ମାଡ଼ି ପାରିବ ନାହିଁ।
ଦେଖନ୍ତୁ, ମୁଁ ତ କିଛି ପଲିଟିକାଲ ଉପରେ କିଛି ଯିବାକୁ ଚାହୁଁନି, କିନ୍ତୁ ମୁଁ ଯେତିକି ଦେଖୁଛି ସେତିକି କହିପାରିବି। ଯେଉଁ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ BSKY card ହେଇଗଲା, ତାପରେ ଯେଉଁ ଏବେ ରିସେଣ୍ଟଲି ପୁରୀ ମନ୍ଦିର ପରିକ୍ରମା ପ୍ରକଳ୍ପ, ତାପରେ 5T under ଯେଉଁ ରୂପାନ୍ତରଣ, ତାପରେ ସ୍କୁଲ ମାସ୍ ଏଜୁକେସନ୍। ତ ମୁଁ ଯେତିକି ଦେଖୁଛି ତ ରାସ୍ତାଘାଟ ଇଏ, ତାପରେ ଆମର ଭୁବନେଶ୍ୱର ବି ନମ୍ବର 1 ସ୍ମାର୍ଟ ସିଟି ହେଇକି ରହିଛି ତାଙ୍କ ପାଇଁ। ତାପରେ ସବୁ ପ୍ରକାର କୃଷି, ସ୍ୱାସ୍ଥ୍ୟ ସବୁ ଗୁରୁତ୍ୱ ଦିଆହେଉଛି। ତାପରେ ଯେଉଁ କୃଷକମାନଙ୍କୁ ଯେଉଁ ଲୋନ୍, ତ ତା'ର ସୁବିଧା ରହୁଛି। ତ ତାପରେ ଏବେ ଟିକେ ଷ୍ଟାର୍ଟଅପ୍ ଓଡ଼ିଶାକୁ ବହୁତ ପ୍ରମୋଟ୍ କରାଯାଉଛି। ତ ଏଇସବୁ ଜିନିଷ ଏବେ ରିସେଣ୍ଟଲି ପୁଣି ଆମ ଓଡ଼ିଆ ଭାଷାକୁ ବିଶ୍ୱ ଯେଉଁ ଆଦୃତ କରାଗଲା। ତ ଏବେ ରିସେଣ୍ଟଲି ଓଡ଼ିଆ ଭାଷା ସମ୍ମିଳନୀ ବି ହେଇଥିଲା। ତ ଏଇ ଟାଇପ୍ର ମୁଁ ଯେତିକି ଦେଖୁଛି, ଏଇ ଟାଇପ୍ର ଜିନିଷ ପାଇଁ ବୋଧେ ହୁଏତ ପାରେ ନବୀନ ପଟ୍ଟନାୟକଙ୍କର ଏଇଟା ହିଁ ଖାସ୍ ଗୁଣ ଥାଏ, ଯେଉଁଟାକି ତାଙ୍କ ପାଇଁ ମାନେ ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଦୀର୍ଘ 25 ବର୍ଷ କାଳ ରହିଛନ୍ତି।
ସବୁ ଭଲ କାମ ମେଜରିଟି ଅନୁସାରେ ନବୀନ ପଟ୍ଟନାୟକ ସବୁ ଏରିଆ, ସବୁ ଗାଁ ଗହଳି ସବୁ ଭଲ କାମ କରୁଛନ୍ତି, ସେଥିପାଇଁ ଆସୁଛନ୍ତି ସେ। ଆଉ ତାଙ୍କ ସାଙ୍ଗରେ କଣ୍ଟେଷ୍ଟ କରିବା ସେଇଭଳିଆ ମାନେ କମ୍ପିଟିସନ୍ କରିବାକୁ ନେତା ଆସିନାହାନ୍ତି। ମାନେ ନବୀନ ପଟ୍ଟନାୟକ କରନ୍ତୁ, ତାଙ୍କର IAS officer ଯେଉଁମାନେ ବି କରନ୍ତୁ, ଚାଲିଛି, ଟିକେ ଚାଲିଛି, ସେମିତି ଆସୁଛି। ଆଉ କିଛିଟା ଲୋକ ଖରାପ ହେଲେ ନବୀନ ପଟ୍ଟନାୟକ ଆସିବନି। କିନ୍ତୁ ଚାଲିଛି ଚାଲିଛି, ମେଜରିଟି ଆସୁଛି, ପୁଣି ଆସିବ। ମୁଁ ଭାବୁଛି ଅଧିକା କମିବନି ଭାବୁଛି। ହଁ, ସବୁ ଯେଉଁ ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି, କିନ୍ତୁ ଭଲ, କିଛି ଖରାପ ନାହିଁ। ମନ୍ଦିର ଫନ୍ଦିର ସବୁ ଡେଭଲପ୍ ହେଉଛି ଭଲ। ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ଆସିବାର ପୁଣି ଆହୁରି ଇଏ ରହୁଛି। ଯେତିକି ଜିନିଷ ସବୁ ତାଙ୍କର କରିଛନ୍ତି, ଯାହା ସବୁ ଡେଭଲପ୍ କରୁଛନ୍ତି, ଆଉ କିଛି ଖରାପ ନାହିଁ। ବହୁତ ଗରିବ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଗରିବ ଲୋକ ସେତେ ସବୁ ଅଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବଞ୍ଚି ଯାଉଛନ୍ତି, ନହେଲେ ଟଙ୍କା ନାହିଁ ଇଏ କରିବାକୁ। କିଛି ଖରାପ ନାହିଁ। ସ୍ୱାସ୍ଥ୍ୟ ପ୍ରଥମ, ସ୍ୱାସ୍ଥ୍ୟ ନବୀନ ପଟ୍ଟନାୟକ କରିଛନ୍ତି, ଏକ ନମ୍ବର ରହିଛନ୍ତି, ଭଲ, କିଛି ଅସୁବିଧା ନାହିଁ। ତାଙ୍କର ଲୋକଙ୍କର ସୁବିଧା ପାଉଛନ୍ତି, ଲୋକ ବେନିଫିଟ୍ ପାଇଲେ, ସ୍ୱାସ୍ଥ୍ୟ ଦେଖିଲେ ନବୀନ ପଟ୍ଟନାୟକ ଭୋଟ ଦେଲେ।